ମୁଁ ସୁଚିସ୍ମିତା ଖଟୁଆ, ଉଦୟନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈଦେଶ୍ୱର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଆଳୁ ଟିକି ଚାଟ୍ ବନେଇଥିଲି, ଦିଲ୍ଲୀର ଫେମସ୍ ଫୁଡ଼୍। ଆଉ ଏଥିପାଇଁ ଆମ ଏଇ ସ୍କୁଲରେ ଯେଉଁ ମାନେ ଖାଦ୍ୟ ଫେଷ୍ଟିଭାଲ୍ ବନିଛି, ମୁଁ ଅଧିକ ଧନ୍ୟବାଦ ଦେବି ଆମ ଦିଲ୍ଲୀପ ସାର୍ଙ୍କୁ, ଆମ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ପରିଡ଼ାଙ୍କୁ। ଆମେ ଏଥିରୁ ବହୁତ କିଛି ଶିଖିବାକୁ ପାଇଲୁ ଯେ ଆମେ ସମସ୍ତେ ତ ଚାକିରି କରିପାରିବାନି କି ସାଇନ୍ସ ମାନେ ସାଇଣ୍ଟିଷ୍ଟ ହେଇପାରିବାନି ନା, ଆମେ ବି କିଛି କରିବା ଦରକାର କି ବିଜନେସ୍ କରିବା ଦରକାର, ଖାଇବା ଉପରେ ହେଉ କି ପାଠ ପଢ଼ାରେ ହେଉ କି ଯେଉଁଥିରେ ହେଉ। ଆମେ ଏଇ ଖାଇବା ଉପରେ କିଛି ଶିଖିଲୁ। ଆଉ ମୁଁ ବନେଇଥିଲି ଭେଜିଟେରିଆନ୍ ଉପରେ କିଛି, ମାନେ ଭେଜିଟେରିଆନ୍ ମିଶିକି ହେଲ୍ଦି ଜିନିଷ ବନେଇଥିଲି, ଯାହାକି ଦେହ ପାଇଁ ବହୁତ ସୁସ୍ଥ ଆଉ ବହୁତ ଟେଷ୍ଟି ବି।
କେତେ ଖୁସି ଅଛ ଏଭଳି କାର୍ଯ୍ୟକ୍ରମ ନେଇ?
ଏଭଳି କାର୍ଯ୍ୟକ୍ରମ ପାଇକି, ମାନେ ଆମ ସ୍କୁଲରେ ଏଇ ମାନେ କାର୍ଯ୍ୟକ୍ରମ ହେବ ବୋଲି ମୁଁ ଜାଣିନଥିଲି। ବହୁତ ଖୁସି ଅଛି ଏଇ କାର୍ଯ୍ୟକ୍ରମ ପାଇଁ। ଏଇଟା ତ ଆମ ସ୍କୁଲର ମାନେ ଗର୍ବ କରିବା କଥା ଯେ ଏଠି ବାଙ୍କୀ ଅଞ୍ଚଳରେ ଏଇ ସ୍କୁଲରେ କେଉଁଠି ହେଉନି, ଆମ ସ୍କୁଲରେ ହେଉଛି ବୋଲି ଆମ ପିଲାମାନେ ସମସ୍ତେ ଖୁସି, ଆମ ଟିଚର୍ ମାନେ, ଆମ ପିଲାମାନେ, ଆମେ ସମସ୍ତେ ଖୁସି। ଆମର ଏଇ ଅଞ୍ଚଳର ଲୋକମାନେ ବି ବହୁତ ଖୁସି ଯେ ଆମେ ଆମ ବୈଦେଶ୍ୱର ସ୍କୁଲରେ ଏମିତି କିଛି ମାନେ ଫେଷ୍ଟିଭାଲ୍ ହେଉଛି ଆମର।
ପ୍ରସ୍ତାବ ଦେବ ଅନ୍ୟ କେତେବେଳେ ପୁଣି ହଉ ବର୍ଷକେ ଥରେ।
ଆମେ ବି ସାର୍ଙ୍କୁ କହିବୁ ଆର ବର୍ଷ, ଆମେ ତ ଦଶମ ଏ ବର୍ଷ ପଳେଇବୁ, କିନ୍ତୁ ଆର ବର୍ଷ ଆମେ ନିହାତି ଆସିବୁ ଏଇ ଫେଷ୍ଟିଭାଲରେ। ସାର୍ଙ୍କୁ ଏ ବର୍ଷ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ଆମେ ଆପଣଙ୍କୁ ପ୍ରଧାନ ଶିକ୍ଷକ ଭାବରେ ପାଇକି ବହୁତ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି ବି ହେଉଛୁ।
ମୋ ନାଁ କ୍ଷୀରୋଦ୍ରି ତ୍ରିପାଠୀ। ମୁଁ କେନ୍ଦୁପଲ୍ଲୀ ହାଇସ୍କୁଲର HM in charge. ଆଜିର ଏଇ ସାର୍ଙ୍କ ସ୍କୁଲରେ ଅନୁଷ୍ଠିତ ହୋଇଥିବା ସାଇନ୍ସ ଏକ୍ଜିବିସନ୍ ୱିଥ୍ ଫୁଡ଼୍ ଏକ୍ଜିବିସନ୍ରେ ଆଜି ମୁଁ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ସାର୍ଙ୍କ ସ୍କୁଲରେ ଆଉ ବହୁତ ଶୃଙ୍ଖଳିତ ଭାବରେ ପିଲାମାନେ ଦୁଇଟା ଯାକ ଅର୍ଗାନାଇଜେସନକୁ ମ୍ୟାନେଜ୍ କରିଥିଲେ। ଆଉ ବେଶୀ ଏଣ୍ଟରଟେନିଂ ହେଇଥିଲା ଆମର ଫୁଡ଼୍ ଏକ୍ଜିବିସନ୍ ଡିପାର୍ଟମେଣ୍ଟଟା। ପିଲାମାନେ ବହୁତ ଉତ୍ସାହୀ ଅଛନ୍ତି ଆଉ ତାଙ୍କ ଭିତରେ ଗୋଟେ ମାନେ ବିଜନେସ୍କୁ ନେଇକି ଯେଉଁ ଗୋଟେ ଦେଖାଯାଉଥିଲା ତାଙ୍କର ଟେଣ୍ଡେନ୍ସି, ସେଇଟା ସବୁଥିପାଇଁ ଇନ୍ସପାୟାର। ଆଉ ଆମେ ଭାବୁଛୁ ଆମେ ବି ଆମ ସ୍କୁଲରେ ଏଇ ଜିନିଷଟାକୁ ଆଡପ୍ଟ କରିବୁ।
ମୁଁ ସ୍ୱାଗତିକା ମଲ୍ଲିକ, ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ଯେଉଁ ଖାଦ୍ୟ ଉତ୍ସବ ପାଳିତ ହେଉଥିଲା ଆମ ବିଦ୍ୟାଳୟ ସ୍ତରରେ, ତାକୁ ଆମେ ଯେମିତି ଭାବରେ ପାଳନ କରିଛୁ ଏବଂ ଯେମିତି ଭାବରେ ଆମେ ଏଠି ଏନ୍ଜୟ କରୁଛୁ, ତାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏଠି ବହୁତ ପିଲା ବିଭିନ୍ନ ପ୍ରକାର ଖାଦ୍ୟ ନେଇକି ଆସିଥିଲେ, ଦେଶୀ ବିଦେଶୀ ଏମିତି ଅନେକ ପ୍ରକାର ଖାଦ୍ୟ ଆଣିକି ଆସିଥିଲେ। ମୁଁ ଆଣିଥିଲି ଗୁପଚୁପ୍ ଏବଂ ମୁଁ ଗୁପଚୁପ୍ ଯେତିକି ଟଙ୍କାରେ ଆଣିଥିଲି ତା'ର ସେଲ୍ ବହୁତ ହେଇଛି ଏବଂ ପିଲାମାନେ ବି କହୁଛନ୍ତି କି ଗୁପଚୁପ୍ ଭଲ ଲାଗୁଛି। ଏବଂ ମୁଁ ବିକିଛି ଯେହେତୁ ଗୁପଚୁପ୍, ମୁଁ ଆଗରୁ କେବେ ଏମିତି ମାନେ କେବେ କେଉଁଠି କରିନି, ତ ଏଠି ଫାର୍ଷ୍ଟ ଟାଇମ୍ ମୋର ଏଇଟା। ତ ଏଇଟା କରିକି ମୋତେ ବହୁତ ଖୁସି ଲାଗୁଛି। ଏବଂ ଏଇଟା ବାଙ୍କୀ ଅଞ୍ଚଳରେ ଫାର୍ଷ୍ଟ ଟାଇମ୍ ବୋଧେ କେଉଁ ସ୍କୁଲରେ ହେଉଛି, ସେଇଟା ହେଉଛି ଆମ ସ୍କୁଲ। ତେଣୁ ମୁଁ ଆମ ପ୍ରଧାନ ଶିକ୍ଷକ ଦିଲ୍ଲୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you sir, ଆପଣଙ୍କ ପାଇଁ ଆଜି ଆମ ସ୍କୁଲରେ ଏହି ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମଟି ହେଇପାରିଲା। ଏବଂ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି କି ଆପଣ ଆମମାନେ ଆମ ସ୍କୁଲକୁ ଆସିକି ନା ଆମ ସ୍କୁଲରେ କିଛି ଭଲ କାର୍ଯ୍ୟକୁ ସମ୍ବାଦ ବା ନ୍ୟୁଜ୍ରେ ବାହାର କରିପାରୁଛନ୍ତି। ତ thank you everyone.
ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପରିଡ଼ା, ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ବୈଦେଶ୍ୱରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଏଇ ଯେଉଁ ବିଜ୍ଞାନ ମେଳା, ବ୍ଲକ ଲେବୁଲ୍ ବିଜ୍ଞାନ ମେଳାଟା ଆମର ଅଛି ସୋମବାର। ତେଣୁ ଆମେ ଚିନ୍ତା କରିଥିଲୁ ଆଜି ଶୁକ୍ରବାର ବିଜ୍ଞାନ ମେଳାଟା କରିବା ପାଇଁ। ଯେତେବେଳେ ପିଲାମାନଙ୍କୁ ଆମର ସାଇନ୍ସ ଟିଚର କହିଲେ ବିଜ୍ଞାନ ମେଳା କରିବାକୁ, କିଛି ପିଲା ରାଜି ହେଲେ, କିଛି ପିଲା ପ୍ରୋଜେକ୍ଟ କରିବା ପାଇଁ ରାଜି ହେଲେ ନାହିଁ। କିନ୍ତୁ ମୁଁ ଦେଖିଲି ଯେଉଁ ପିଲାମାନେ ବିଜ୍ଞାନ ମେଳା କରିପାରିବେନି, ସିଏ ଆଉ କ'ଣ କରିପାରିବେ? ତେଣୁ ଗୋଟେ ମୋ ମନ ଭିତରେ ପଶିଲା ଯେ ଫୁଡ଼୍ ଫେଷ୍ଟିଭାଲ୍ କରିପାରିଲେ ହେଇପାରିବ କି ନାହିଁ। ଏହାର ମତାମତ ମୁଁ ନେଲି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିଲି। ସେମାନେ କହିଲେ, ସାର୍ ଦେଖିବା, ଏଇଥରକ ଆମେ ଆରମ୍ଭ କରିବା ଖାଦ୍ୟ ମେଳାଟା, ଖାଦ୍ୟ ପ୍ରଦର୍ଶନୀ କରିବା। ଯେଉଁ ପିଲାମାନେ ବିଜ୍ଞାନ ମେଳାରେ ଭାଗ ନେଉଛନ୍ତି, ସାଇନ୍ସ ପ୍ରୋଜେକ୍ଟ କରିକି ଆଣୁଛନ୍ତି, ଆଣନ୍ତୁ। ଯେଉଁ ପିଲାମାନେ ସାଇନ୍ସର ପ୍ରୋଜେକ୍ଟ କରିପାରୁନାହାନ୍ତି, ସେମାନେ ଦେଖିବାକୁ କାହିଁକି ଆସିବେ? ସେମାନେ କିଛି ଜିନିଷ, ଖାଦ୍ୟ ସମ୍ପର୍କିତ ଜିନିଷ କରିକି ଆଣନ୍ତୁ ଏବଂ ସେମାନେ ସେଇଠି ଗୋଟେ ମାର୍କେଟିଂ ହେଉ, ଆମେ ତାଙ୍କୁ କିଛି ଗୋଟେ ମାନେ ଆଗ୍ରହ, ଯେଉଁ ପିଲାମାନେ ଏଇ ଖାଦ୍ୟରେ ଆଗ୍ରହ ପ୍ରକାଶ କରିକି ଉପକୃତ ହେବେ, ଆମେ ପ୍ରାଇଜ୍ ଦେବା ତାଙ୍କୁ। ଏଇ ଚିନ୍ତାଧାରା ନେଇ ଆମେ କହିଥିଲୁ। ପିଲାମାନେ ବି ଆଗ୍ରହ ସହକାରେ ଏ ଜିନିଷ କରିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଆଜି ପାହାନ୍ତାରୁ, ମାନେ 5ଟା ରାତିରୁ ମୋ ପାଖକୁ ଫୋନ୍ ଆସିଲା, ସାର୍, ଆଉ ଆମର ପିଲାମାନେ କ'ଣ ଗୋଟେ ଆପଣ କରିଛନ୍ତି, ଆଉ ରାତିରେ ଶୋଇନାହାନ୍ତି, ସବୁ ଜିନିଷ କରୁଛନ୍ତି। ମାଆ ମାନେ ବାପାମାନେ ମିଶିକି ତାଙ୍କୁ ସେ କାମରେ ସହଯୋଗ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଗାର୍ଡ଼ିଆନ୍ ମାନେ ଆମର ଏ ଯେଉଁ ମାନେ ସରକାରୀ ବିଦ୍ୟାଳୟରେ ବାପା ମା' ମୁଖ୍ୟତଃ ବିଦ୍ୟାଳୟରେ ପିଲାମାନଙ୍କ ସହିତ ସେତେ ସହଭାଗିତା ହେଇପାରନ୍ତି ନାହିଁ, କିନ୍ତୁ ଏଇ ଖାଦ୍ୟ ମେଳାରେ ମୁଁ ଦେଖିଲି ପିଲାମାନଙ୍କର ବାପା ମା' ମାନେ ମଧ୍ୟ ଆମ ସହିତ ବହୁତ ସହଯୋଗ କରିଛନ୍ତି। ମୋର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ସହଯୋଗ କରିଛନ୍ତି ଏବଂ ଆମର ନିକଟତମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ଅଛି, ଗୌଡ଼ଛେଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକ ମହୋଦୟ ଏବଂ କେନ୍ଦୁପଲ୍ଲୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କ୍ଷୀରୋଦ୍ରି ମ୍ୟାମ୍ ଏବଂ ଜଗନ୍ନାଥପୁର ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ତାଙ୍କର ବିଜ୍ଞାନ ଶିକ୍ଷୟିତ୍ରୀ ଏବଂ ନାଟେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତେ ସହଯୋଗ କରିଛନ୍ତି। ଆଜି ଏ କାର୍ଯ୍ୟକ୍ରମଟି ଆମର ଯେଉଁ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଏବଂ ଖାଦ୍ୟ ପ୍ରଦର୍ଶନୀ ଆମର ସଫଳତାର ସହ ସମ୍ପୂର୍ଣ୍ଣ ହେଇଛି।